ଭଦ୍ରକରେ ଗୁଣି ସନ୍ଦେହରେ ଭାଙ୍ଗିଲେ ଘର। ଗ୍ରାମବାସୀ ଭାଙ୍ଗି ଉଜାଡ଼ି ଦେଲେ ଦୁଇ ବ୍ୟକ୍ତିଙ୍କ ଘର। ଗ୍ରାମାଞ୍ଚଳ ଥାନା ରାଜପୁର ତିହିଡ଼ିରେ ଘଟିଛି ଏଭଳି ଘଟଣା। ଗୁଣିଗାରେଡି କରି ଲୋକଙ୍କୁ ମାରୁଥିବା ଅଭିଯୋଗରେ ଏଭଳି କାଣ୍ଡ ଭିଆଇଛନ୍ତି ଲୋକେ। ଜଣେ ବ୍ୟକ୍ତିଙ୍କୁ ଧରି ପୋଲିସକୁ ହସ୍ତାନ୍ତର କରିଛନ୍ତି। ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ତଦନ୍ତ ବର୍ତ୍ତମାନ ଜାରି ରଖିଛି। ଗୁଣିଆକୁ ପୋଲିସକୁ ହସ୍ତାନ୍ତର କରିଛନ୍ତି ଗ୍ରାମବାସୀ। ଭଦ୍ରକରେ ଗୁଣି ସନ୍ଦେହରେ ଲୋକେ ଘର ଭାଙ୍ଗି ଦେଇଛନ୍ତି। ଗୋଟେ ଅଭାବନୀୟ ଘଟଣା ଦର୍ଶକ ବନ୍ଧୁ ଆମେ କହିପାରିବା। ଗ୍ରାମବାସୀ ଜଣେ ବ୍ୟକ୍ତିଙ୍କର ଘର ଭାଙ୍ଗି ସମ୍ପୂର୍ଣ୍ଣ ଭାବେ ଉଜାଡ଼ି ଦେଇଛନ୍ତି। ଗ୍ରାମାଞ୍ଚଳ ଥାନା ରାଜପୁର ତିହିଡ଼ିରେ ଏହି ଘଟଣାଟି ଘଟିଛି। ଗୁଣିଗାରେଡି କରି ଲୋକଙ୍କୁ ମାରୁଥିବା ତାଙ୍କର ସନ୍ଦେହ ହୋଇଥିଲା ଗ୍ରାମବାସୀଙ୍କର। ତେଣୁ ଏଭଳି ଲୋକେ କାଣ୍ଡ ଭିଆଇଛନ୍ତି। ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଲୋକଙ୍କୁ ମାରିବା ସହିତ ଇଏ ଗୋଟିଏ କାଣ୍ଡ ଭିଆଇଛନ୍ତି। ତାଙ୍କ ଘର ମଧ୍ୟ ଉଜାଡ଼ି ଦେଇଛନ୍ତି ଗ୍ରାମବାସୀ। ଜଣେ ବ୍ୟକ୍ତିଙ୍କୁ ଧରି ପୋଲିସକୁ ହସ୍ତାନ୍ତର ମଧ୍ୟ କରିଛନ୍ତି। ଗ୍ରାମରେ ବର୍ତ୍ତମାନ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚିଛି, ଅଧିକ ତଦନ୍ତ ଜାରି ରଖିଛି। ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆମେ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖାଉଛୁ। ଯେତେ ଯୁଗ ଉନ୍ନତ ହେଉଛି, ପ୍ରଯୁକ୍ତି ବିଦ୍ୟା ଆସୁଛି, କିନ୍ତୁ ଇଏ ଗୁଣିଗାରେଡି ସନ୍ଦେହ ଲୋକଙ୍କ ମନରୁ ଦୂରୀଭୂତ ହେଉନାହିଁ। କୋଉଠି ନା କୋଉଠି ଲୋକେ ଏହାକୁ ନେଇ ଅଧିକ ସଙ୍କଟ ପ୍ରସବ କରୁଛନ୍ତି। ଏବଂ ଇଏ ତାର ଚିତ୍ର, ଜଣେ ବ୍ୟକ୍ତି ଗୁଣିଗାରେଡି କରୁଥିବା ସନ୍ଦେହ କରି ତାଙ୍କ ଘରଟିକୁ ସମ୍ପୂର୍ଣ୍ଣ ଭାବେ ଲୋକେ ଭାଙ୍ଗି ଦେଇଛନ୍ତି ଏବଂ ସେ ବ୍ୟକ୍ତି ବର୍ତ୍ତମାନ ଦର୍ଶକ ବନ୍ଧୁ ବାସହରା। ସିଏ ଏକ୍ସକ୍ଲୁସିଭ ଚିତ୍ର ଆମେ ଦେଖାଉଛୁ। ଅଭାବନୀୟ ଦୃଶ୍ୟ ଆମେ କହିପାରିବା। ଏ ସନ୍ଦେହ ଏତେ ଚରମ ସୀମାରେ ପହଞ୍ଚି ଯାଇଛି ଯେ ଲୋକମାନେ ଜଣେ ବ୍ୟକ୍ତିଙ୍କୁ ବାସହରା କରିବାକୁ ମଧ୍ୟ ପଛାଉନାହାନ୍ତି।
ମୋ ବୋଉକୁ କ'ଣ ହେଇଥିଲା ଆମେ ଜାଣିନୁ। ଆମେ ମେଡ଼ିକାଲ ନେଇଗନୁ, କିଛି ରିପୋର୍ଟ ଆସିଲାନି, ସବୁ ଭଲ। ତାପରେ ଖାଲି ନିଜେ ନିଜେ କହିଲା ମୋ ତଣ୍ଟି କିଏ ଚିପି ଦେଉଛି, ମୋତେ କିଏ ମାରି ଦେଉଛି। ତାପରେ ଆମେ ଯେତେବେଳେ ଠାକୁର ଆଶ୍ରୟ ନେଲୁ କି ଭଲ ମନ୍ଦ କନୁ, କେଉଁ ଗୁଣିଆ ପାଖକୁ ଗନୁ, କହିଲେ ଏକୁ ତାନ୍ତ୍ରିକ କରାଯାଇଛି। ତା ଦେହରେ ଯେଉଁ ଛଅଟା ଆତ୍ମା ବନି ହେଇଛି, ସେ ଆତ୍ମା ଯିଏ କହିଲା ମୋତେ ନେଙ୍ଗୁଡ଼ୁ ଏଇ କାମ କରୁଛି। ତାପରେ ଧମକ ଦେଉଛି ଜୀବନରୁ ମାରିଦେବା ପାଇଁ। ତାପରେ ଗାଁ ଲୋକକୁ ଦେଖେଇକି ଯେତେବେଳେ ଆମେ ନେଇକି ମିଟିଂ ବସେଇନୁ, ଆମକୁ ସେମାନେ କହୁଛନ୍ତି ଯେ ମିଟିଂରେ ବସୁଛ, ଆମର କେହି ଗୋଟେ କିଛି ଉଖାଡ଼ି ପାରିବେ ନାହିଁ। ତାପରେ ଆମେ ଥାନାକୁ ଯାଇ ଏଫଆଇଆର୍ ଲେଖିଛୁ।
ଝିଅଙ୍କୁ ନଚେଇଲା, ଆଉ ରାନ୍ଧି ପାରିନୁ, ଖାଇପାରିନୁ। ଆଉ ଆମେ ନେଇକି ଭଲ କନୁ, ଗୁଣିଆ ମୁଣିଆ କତିରେ ଭଲ କନୁ, ଆଉ ଗୋଟେ ଝିଅ ଭଲ ହେଇପାରିଲାନି, ସେ ମରିଗଲା। ଏବେ ଯେଉଁ ଯାହାକୁ ହେଉଛି, ଯେଉଁ ବୋଉଟାକୁ ସେ ନେଇଥିଲା, ସିଏ ସବୁ ଠିକ୍ ରିପୋର୍ଟ ପାଇକି ଏଇଖିନା ଏଇ ଧନ୍ଦା କରୁଛି। ନା ଖୋଲିକି କହିଦେଲା ସବୁ। ତାପରେ କାଲି ତ ଏଇ ଜମିଲା ହେଇଛି କାଲିଠାରୁ। ଆଉ
ତାକୁ ଯେତେବେଳେ ଆମେ ସେଠୁ ପଚରା ଉଚରା କଲା ପରେ କହିଲେ ଚାହିଁବି ଯଦି ମୁଁ ଗାଁ ସାରା ସମସ୍ତଙ୍କୁ ମୁଁ ମାରି ଦେମି। ଏଇ ଧମକ ଯେତେବେଳେ ଦେଲା, ଆମେ ଆଉ ବାଟ କିଛି ନ ପାଇ ଆମେ ପୋଲିସର ଆଶ୍ରୟ ନେଇଛୁ। ପୋଲିସର ଆଶ୍ରୟ ନେଇକି ତାକୁ ବି କାଲି ରାତିରେ ଉଠେଇ ନେଇଛନ୍ତି ପୋଲିସ। ତେଣୁ ଆମେ ବର୍ତ୍ତମାନ ଗ୍ରାମବାସୀମାନେ ଆଉ ଏଇ ଯେଉଁ ଘର ଦୁଇଟା ଅଛି, ଏଇ ବାହାର ଲୋକଙ୍କୁ ଆଣିକି ତାଙ୍କଠାରୁ କିଛି ଇନକମ୍ କରନ୍ତି, ଆଉ ଗୁଣି ଟୁଣି ବି ଏଇ ଜାଗାରେ ବି ହୁଏ। ତେଣୁ ଆମେ ଗ୍ରାମବାସୀମାନେ ସମସ୍ତେ ଏକତ୍ରିତ ହେଇ ଆମେ ସେଇ ଘରଟାକୁ ଆମେ ଦୁଇଟାକୁ ଆମେ ଭାଙ୍ଗି ଦେଉଛୁ।
କଥା ଉଠିଲା, ସିଏ କହିଲେ ଯେଉଁ ରେକର୍ଡ଼ିଂ ହେଇଥିଲା, ଯେଉଁ ରେକର୍ଡ଼ିଂ କରିଥିଲେ ସବୁ, ସେଇଟା ଶୁଣାହେଲା। ସିଏ ପ୍ରତାପ ବାବା ଯିଏ, ସିଏ କହିଲେ ଯେ ମୁଁ ହେଉଛି ଏଇଟା ଗ୍ରହଣ ଯୋଗ୍ୟ ନୁହଁ, ତେଣୁକରି ମୋତେ ସାମ୍ନାରେ କିଏ ଧରିଛ କି କ'ଣ କରୁଛି, କଥା ପଚରା ହେଇତେ ହେଇତେ ଝଗଡ଼ା ସୃଷ୍ଟି ହେଲା। ହେଲା ପରେ ତ ଝଗଡ଼ା ସୃଷ୍ଟି ହେଲା ପରେ ତ କି ମାରିବା ଧରିବା କଲା ପରେ ସିଏ ସେଠୁ କହିଲେ ଯେ ମୁଁ ଗାଁର ଗୋଟେ ଗୋଟେ କ'ଣ ଜୀବନ ନେମି, ଏ ନେଇ ସେମିତି ବହୁତ କଥା କହିକି ଆଇଲେ।
ଅଧିକ ଆଲୋଚନା କରିବା ଦର୍ଶକ ବନ୍ଧୁ, ଅଭାବନୀୟ ଘଟଣାକୁ ନେଇ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଭଦ୍ରକ ରିପୋର୍ଟର ମହେଶ ମିଶ୍ର। ମହେଶ, ଗୋଟିଏ ଅଭାବନୀୟ ଘଟଣା ଆମେ କହିପାରିବା। ଯେତେ ଯେତେ ଯୁଗ ଆଗକୁ ବଢ଼ୁଛି, ପ୍ରଯୁକ୍ତିବିଦ୍ୟା ଆଗକୁ ଆସୁଛି, ସାମ୍ନାକୁ ଆସୁଛି, ଏ ଅଭାବନୀୟ ଦୃଶ୍ୟ, ଏ ଅଭାବନୀୟ ସ୍ଥିତି ଥମିବାର ନାଁ ଦେଉନି। ଗୁଣିଗାରେଡି ସନ୍ଦେହ ଗୋଟିଏ ଲୋକଙ୍କର ଘର ଉଜାଡ଼ି ଦେଇଛନ୍ତି ଗ୍ରାମବାସୀମାନେ ମିଶି, ସମ୍ପୂର୍ଣ୍ଣ ଘରଟିକୁ ଭାଙ୍ଗି ଦେଇଛନ୍ତି। ସେ ବ୍ୟକ୍ତି ବର୍ତ୍ତମାନ ବାସହରା। କ'ଣ ଅଧିକ ସୂଚନା ମହେଶ?
ଦେଖନ୍ତୁ ଅଲୌକିକ, ଯଦି କହିବା ଏ ଘଟଣା ଏଭଳି ଯୋଉ ଅଭାବନୀୟ ଘଟଣା ଘଟିଛି ଯେ ଭଦ୍ରକ ସହରରୁ ମାତ୍ର 3ରୁ 4 କିଲୋମିଟର ଦୂର ଯୋଉ ରହିଛି ରାଜପୁର ତିହିଡି ଅଞ୍ଚଳରେ। ଗ୍ରାମବାସୀଙ୍କ ଅଭିଯୋଗ ଯାହା ରହିଛି ଯେ ସେଇ ଗ୍ରାମର ଜଣେ ପ୍ରତାପ ଜେନା, ଏଠାରେ ମୁଁ କହି ରଖେ କି ଏଇ ଯୋଉ ପ୍ରତାପ ଜେନା ଜଣଙ୍କ ବ୍ୟକ୍ତି ହେଉଛନ୍ତି ନେଙ୍ଗୁଡୁ ତାଙ୍କ ଡାକ ନାଁ, ତ ସେ ପୂର୍ବରୁ ଟ୍ରଲି ଚଲାଉଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ଗ୍ରାମରେ ଏକ ମନ୍ଦିର ନିର୍ମାଣ କରିଥିଲେ, କିଛି ଦେବାଦେବୀଙ୍କୁ ରଖିଥିଲେ, ତାଙ୍କୁ ପୂଜା ପାଠ କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ନିଜକୁ ଜଣେ ଗୁଣିଆ ବା ତାନ୍ତ୍ରିକ ବୋଲି ସେ କହୁଥିଲେ। ଏବଂ ଏଇ ଯୋଉ ଭଦ୍ରକ ନୁହଁ, ଭଦ୍ରକ ସହରର ବିଭିନ୍ନ ସ୍ଥାନରୁ ଆଖପାଖ ଅଞ୍ଚଳରୁ ତାଙ୍କ ପାଖକୁ ମଧ୍ୟ ବହୁତ ଲୋକ ଆସି ରୋଗ ବୈରାଗରୁ ଭଲ ହଉଥିଲେ ବୋଲି ତାଙ୍କ ଅନେକ ଲୋକଙ୍କର ବିଶ୍ୱାସ ରହିଛି। ତ ଗ୍ରାମବାସୀ ମାନେ ମଧ୍ୟ ପ୍ରାଥମିକ ଯାହା ତାଙ୍କ ଅଭିଯୋଗ ରହିଛି।
ପ୍ରଥମେ ଗ୍ରାମବାସୀ ମଧ୍ୟ ସେମାନଙ୍କୁ ସମର୍ଥନ କରୁଥିଲେ ପ୍ରତାପକୁ। ତା ପରବର୍ତ୍ତୀ ଅବସ୍ଥାରେ ଗ୍ରାମବାସୀ ମାନଙ୍କର ଗୋଟେ ସନ୍ଦେହ ଉପୁଜିଲା, ଯେତେବେଳେ ଗାଁରେ ଅନେକ ଲୋକ ମୃତ୍ୟୁବରଣ କଲେ, ତ ତାକୁ ନେଇ ସେମାନେ ସନ୍ଦେହ କଲେ କି ଏ ଯୋଉ ଗୁଣିଆ ଜଣକ ରହିଛନ୍ତି ଗ୍ରାମରେ, ଏଙ୍କ ପାଇଁ ଗ୍ରାମରେ ଅନେକ ଲୋକ ମୃତ୍ୟୁବରଣ କରୁଛନ୍ତି। ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା ଯେ ଗତକାଲି ଜଣେ ମହିଳା ଯେତେବେଳେ ଅସୁସ୍ଥ ହେଇଥିଲେ, ତ ତାଙ୍କୁ ନେଇକି ଯାଇଥିଲେ ଗ୍ରାମବାସୀ ମାନେ ଅନ୍ୟ ଏକ ଗୁଣିଆ ନିକଟକୁ, ଏବଂ ସେ ଗୁଣିଆ ନିକଟରେ ଯେତେବେଳେ ସେ ମହିଳାଙ୍କୁ ବସେଇଛନ୍ତି, ଯୋଉ ଗୋଟେ ଭିଡିଓ ରହିଛି ଯାହା ଭାଇରାଲ ହଉଛି, ଏବଂ ସେ ଗୁଣିଆଙ୍କ ମତ ଅନୁଯାୟୀ ଯେ ଯୋଉ ଗାଁରେ ଏଭଳି ଘଟଣା ଘଟୁଛି, ମୃତ୍ୟୁ ହେଉଛି ବା ଯାହା ହଉଛି, ଏ ସବୁ ପାଇଁ ପ୍ରତାପ ଜେନା ହିଁ ଦାୟୀ, ଯିଏକି ଗୁଣି ତାନ୍ତ୍ରିକ କରୁଛନ୍ତି। ତ ଯାହାକୁ ନେଇ କାଲି ଗ୍ରାମବାସୀ ମାନେ ରାତିରେ ଯାଇ ଥାନାରେ ଅଭିଯୋଗ କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ
ମହେଶ, ତେବେ କହିପାରିବା ଏ ଅନ୍ଧବିଶ୍ୱାସର ଘେରରେ ଗୋଟିଏ ପରେ ଗୋଟିଏ ବ୍ୟକ୍ତି ଛନ୍ଦିବାରେ ଲାଗିଛନ୍ତି। ତେଣୁ ଇଏ ଦୁଇ ଗୁଣିଆଙ୍କ ମଧ୍ୟରେ କମ୍ପିଟିସନ କହିପାରିବା କିମ୍ବା କୌଣସି ପ୍ରକାର ଯେଉଁ ବ୍ୟବସାୟିକ ମନୋବୃତ୍ତିକୁ ନେଇ ଇଏ ମଧ୍ୟ ମିଛ କହିଥାଇ ପାରନ୍ତି ବୋଲି କହିପାରିବା, କିନ୍ତୁ ତାକୁ ଆଧାର କରି ଜଣେ ବ୍ୟକ୍ତିଙ୍କର ଘର ଭାଙ୍ଗିଦେବା, ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବାସହରା କରିଦେବା, ଇଏ ନିଶ୍ଚିତ ଭାବେ ଗୋଟିଏ ଅଭାବନୀୟ ଘଟଣା ମହେଶ, ଯାହା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ।